ଆଜି ଆମେ ସମାଧାନ କରିବା ପିଲାମାନେ ଅନୁଶୀଳନୀ 1B number 1 IV। 11x plus 15y plus 23 equal to 0 ସମୀକରଣ 1 ଏବଂ 7x minus 2y minus 20 equal to 0 ସମୀକରଣ 2। କ୍ୱେଶ୍ଚନ୍ 1 ହେଉଛି ତୁମର କେଉଁ ପଦ୍ଧତିରେ ପ୍ରକାଶ କରିବ ପିଲେ ନା ପ୍ରତିକଳ୍ପନ। ଦେଖିବା ସମୀକରଣ 2ରୁ x କୁ y ଆକାରରେ ପ୍ରକାଶ କଲେ କ'ଣ ହେବ ପିଲେ? 7x minus 2y minus 20 is equal to 0। ତାହେଲେ ଏଠୁ ଆମେ x କୁ ରଖିବା, 7x is equal ଏଗୁଡ଼ା ଡାହାଣ ପଟକୁ ଯିବ, equal to minus 2y ଥିଲା plus 2y ହେଇଯିବ, minus 20 ଥିଲା plus 20 ହେଇଯିବ। ତାପରେ x is equal to 1 by 7 into whole 2y plus 20 ସମୀକରଣ 3। ସମୀକରଣ 3 ର ମୂଲ୍ୟକୁ ବର୍ତ୍ତମାନ ସମୀକରଣ 1ରେ ପ୍ରୟୋଗ କରିବା ପିଲେ। ଲେଖିବା ତାକୁ, x ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? 11x plus 15y plus 23 is equal to 0। ତାହେଲେ x ପାଇଁ ଆମେ କେତେ ଲେଖିପାରିବା ଏଗୁଡ଼ା? ତାହେଲେ 11 into 1 by 7 whole 2y plus 20 plus 15y plus 23 is equal to 0। 11 into 2y plus 20 by 7 plus 15y plus 23 is equal to 0। ତାପରେ କ'ଣ ପିଲେ? 11କୁ ଗୁଣିଦେବା 2y plus 20 by 7 ସହିତ, ଗୁଣିଲେ କେତେ ହେବ ନା 22y plus 220 by 7 plus 15y plus 23 is equal to 0। ତାପରେ କ'ଣ ହେବ? ବର୍ତ୍ତମାନ ଏଗୁଡ଼ାକୁ ମିଶେଇଦେବା ପଦ ଗୁଡ଼ାକୁ। ଲସାଗୁ ଗଲା ଆମର 7, ଲସାଗୁ 7 କେତେ ହେବ ନା 22y plus 220 plus 15 ଗୁଣନ 7 କେତେ ପିଲେ? 105, 105y plus 23 ସତା କେତେ ପିଲେ? 161 is equal to 0। ତାପରେ କ'ଣ ହେବ ପିଲେ ନା ଏ ୱାଇ ଏ ୱାଇ ମିଶିଯିବ, ମିଶିଗଲେ କ'ଣ ହେଲା? 105ରେ 22 ମିଶିଗଲେ କେତେ ହେବ ପିଲେ ନା 127y plus, ତାପରେ ସଂଖ୍ୟା ସଂଖ୍ୟା ମିଶିଯିବ, କେତେ ହେବ? 220 161 ମିଶିଗଲେ କେତେ ହେବ ପିଲେ? 381 by 7 is equal to 0। ତାପରେ ଆମ କାମ କ'ଣ ନା 7ଟାକୁ ନେବା ଡାହାଣ ପଟକୁ, ତାହେଲେ କେତେ ହେଇଯିବ ନା 127y plus 381 is equal to 7କୁ ଶୂନରେ ଗୁଣି ଦେଲେ କେତେ ହେବ? 7। ତାହେଲେ ବର୍ତ୍ତମାନ 127y is equal to କେତେ ହେବ ନା ଏଟା ଯିବ ଡାହାଣ ପଟକୁ, ତାହେଲେ ମାଇନସ୍ 381। ତାହେଲେ y is equal to minus 381 by 127 କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ 127 ତିରି ମାଇନସ୍ 3 କେତେ ପାଇଲ ପିଲେ? Y minus 3।
ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିଦେବା। Y ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ କେତେ ହେବ ନା x is equal to 1 by 7 into whole 2y plus 20 equal to 1 by 7 into whole 2 into y ବଦଳରେ ମାଇନସ୍ 3 ନେଇଯିବା, ତ ମାଇନସ୍ 3 ପ୍ଲସ୍ 20 ଇକ୍ୱାଲ୍ ଟୁ କେତେ ହେବ ନା 1 by 7 into plus minus minus 2, 2 ଗୁଣନ 3 କେତେ ହେବ? ମାଇନସ୍ 6, ମାଇନସ୍ 6 ପ୍ଲସ୍ 20। ତାହେଲେ କ'ଣ ହେବ ପିଲେ ନା 1 by 7 into 20, A minus 6 ଅଛି, ତ ହେବ କେତେ ନା ପ୍ଲସ୍ 14 ଇକ୍ୱାଲ୍ ଟୁ 7 କାଟିଦେଲେ 7 ଦୁଣେ 14, ଆନ୍ସର୍ ପାଇଗଲ 2। ଅତଏବ x ଏବଂ y equal to କେତେ ହେବ ଆନ୍ସର୍ ନା x ପାଇଲ 2, y ପାଇଲ ମାଇନସ୍ 3। ହେଲା ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ପିଲା ହେଉଛି ତମର number 1 B, ax plus by minus a plus b equal to 0। ସମୀକରଣ 1, bx minus ay minus a minus b equal to 0, ସମୀକରଣ 2। ତ ଆମେ ଏଠି କ'ଣ କରିବା ନା ସମୀକରଣ 1 ରୁ x କୁ y ଆକାରରେ ପ୍ରକାଶ କରିବା। ଦେଖିବା ସମୀକରଣ 1 ରୁ x କୁ y ଆକାରରେ ପ୍ରକାଶ କଲେ କ'ଣ ହେବ ପିଲେ? Ax equal to କ'ଣ ହେଇଯିବ? ମାଇନସ୍ a ଥିଲା ପ୍ଲସ୍ a ହେଇଯିବ, ପ୍ଲସ୍ b ଥିଲା ମାଇନସ୍ b ହେଇଯିବ, ପ୍ଲସ୍ by ଥିଲା ମାଇନସ୍ by ହେଇଯିବ। Implies that x equal to a minus b minus by by a, ସମୀକରଣ 3। X ର ମୂଲ୍ୟକୁ ବର୍ତ୍ତମାନ ସମୀକରଣ 2 ରେ ପ୍ରୟୋଗ କରିବା। ଲେଖିବା x ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ କ'ଣ ହେବ ପିଲେ ନା bx ଥିଲା b into whole କେତେ ହେବ? X ପାଇଁ କେତେ ଲେଖିପାରିବା ନା a minus b minus by by a minus ay minus a minus b equal to 0। ତାପରେ କ'ଣ କରିବା? B into ଗୁଣିକି ତାକୁ ଗୁଣିଦେବା ଆଗ। ଗୁଣିଲେ କେତେ ହେବ ନା a କୁ b ସହିତ ଗୁଣିଲେ ab minus b square minus b square y by a minus ay minus a minus b equal to 0। ତାପରେ କ'ଣ ହବ? A ଆମର ହେଲା ଲସାଗୁ ଗଲା, ଗଲେ କ'ଣ ହବ ନା ab minus b square minus b square y minus a into ay କେତେ ହେଇଯିବ? A square y minus a into a କେତେ ହେଇଯିବ? A square minus a into b ab equal to 0। ବର୍ତ୍ତମାନ କ'ଣ ହବ ପିଲେ ନା minus ab, sorry, plus ab minus ab କଟିଗଲା, ରହିଲା କ'ଣ ନା minus b square minus b square y minus a square y minus a square by a equal to 0। Next step କ'ଣ କରିବା ପିଲେ? ଏ ନା a କୁ ନେଇଯିବା ଡାହାଣ ପଟକୁ, ଗଲେ କ'ଣ ହବ? ବାଇ ଥିଲା ଗୁଣ ନେଇଯିବ, minus b square minus b square y minus a square y minus a square equal to 0। ତାପରେ କ'ଣ କରିବା ପିଲେ ନା ମାଇନସ୍ ବି ସ୍କୋୟାର ୱାଇ ଏବଂ ମାଇନସ୍ ଏ ସ୍କୋୟାର ୱାଇ କୁ ଆମେ ରଖିବା ବାଁ ପଟକୁ, ବାକି ଯୋଉ ରହିଲା ମାଇନସ୍ ସ୍କୋୟାର ଏବଂ ମାଇନସ୍ ସ୍କୋୟାରକୁ ନେବା ଡାହାଣ ଆଡ଼କୁ। ତାହେଲେ କ'ଣ ହବ ନା minus b square y minus a square y equal to minus a square ଟାକୁ ଡାହାଣ ଗଲେ ପ୍ଲସ୍ ଏ ସ୍କୋୟାର ହବ, ମାଇନସ୍ ବି ସ୍କୋୟାର ଥିଲା ଡାହାଣ ଗଲେ plus b square implies that ବର୍ତ୍ତମାନ ଏଠି y ଅଛି ଏବଂ ଏଠି ବି y ଅଛି, y ଗଲା କମନ ବା ମାଇନସ୍ y ଯଦି ଆମେ କମନ ନେଇଯିବା, ମାଇନସ୍ y common ଗଲେ କ'ଣ ହବ ନା b square minus sorry b square plus a square equal to a square plus b square। ତାପରେ ଆମେ କ'ଣ କରିବା, y is equal to କେତେ ହେଇଯିବ ନା ଡାହାଣ ପଟେ a square plus b square ଥିଲା ବାଇ ବାମ ପଟେ ଆମର ଆସିଲା minus into 4 a square plus b square। ହେଲେ କ'ଣ ହବ ପିଲେ ନା a square plus b square, a square plus b square କଟିଗଲା, ପ୍ଲସ୍ ମାଇନସ୍ ମାଇନସ୍ ହେଲା ମାଇନସ୍ 1। ବର୍ତ୍ତମାନ କାମ କ'ଣ ପିଲେ ନା y ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିବା। ସମୀକରଣ 3ରେ ପ୍ରୟୋଗ କଲେ କ'ଣ ହବ ନା ସମୀକରଣ 3 କେତେ ଥିଲା, x equal to a minus b minus by by a। ତାହେଲେ x equal to a minus b minus by by a equal to କ'ଣ ହବ ନା a minus b minus b into y ପାଇଁ ଆମେ ମାଇନସ୍ 1 ଲେଖିପାରିବା, ମାଇନସ୍ 1 by a କ'ଣ ହବ ପିଲେ equal to a minus b minus minus plus ହେଇଗଲା plus b by a equal to କେତେ ହେବ ନା ମାଇନସ୍ b plus b କଟିଗଲା, ରହିଲା କିଏ a by a equal to 1। ତାହେଲେ ଆମର ଆନ୍ସର କ'ଣ ପାଇଲ ପିଲେ ନା x ଏବଂ y କେତେ ପାଇଲ ନା ପ୍ଲସ୍ 1 ଏବଂ ମାଇନସ୍ 1। ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ପିଲାମାନେ, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଓଡ଼ିଆ ମ୍ୟାଥ୍ କ୍ଲାସ୍